କେତେ ଖର୍ଚ୍ଚ ନା? ଏଇ ଶୁଣ, ତୁ ଗୋଟେ କାମ କର, ତୁ ନା ଭାଗିକି ବାହା ହେଇଯା। କ'ଣ ଭାଗିକି? ନା ମମି, ଲୋକ କ'ଣ କହିବେ କହିଲ? ଏ ଲୋକଙ୍କ କଥାକୁ ମାରଗୋଳି। ଶୁଣ, ଆମର ତ କିଛି ଅସୁବିଧା ନାହିଁ, ଆଉ ସେମାନଙ୍କୁ କ'ଣ ଟିକେ ଢାବାରେ ଖୁଆଇକି ତାଙ୍କ ମୁହଁ ବନ୍ଦ କରିଦେବି। ଆମ ଫ୍ୟାମିଲି ଭିତରେ ଆମେ ସମସ୍ତେ ମଜା କରିବା ଆଉ ପଇସା ବି ବଞ୍ଚିଯିବ। ଦେଖ, ଏମିତିରେ ଲାଇଫଟା ପୁରା ବେକାର ଚାଲିଛି, ତତେ ଭାଗିକି ହିଁ ବାହା ହେବାକୁ ପଡ଼ିବ। ହେଲେ ମମି। ହୁଁ, ପରଦିନ ଯୋଉ ଭିଡ଼ିଓ ପୋଷ୍ଟ କରିଥିଲୁ, କେତେଟା ଲାଇକ୍ସ ଆସିଛି? ମମି, 20ଟା। କ'ଣ 20ଟା? ଶୁଣ ବେଟା, ଏଇ ଯୋଉ ଘର ଦେଖୁଛୁ ନା, 20ଟା ଲାଇକ୍ସରେ ନୁହଁ, 20 ଲକ୍ଷ ଲାଇକ୍ସରେ ତିଆରି ହେଇଛି। ତୁ 20ଟା ଲାଇକ୍ସ ଆଣିଛୁ, ପୁଣି ପରଦିନଠୁ ଭିଡ଼ିଓ ପୋଷ୍ଟ କରିକି। ରାସ୍ତାଘାଟରେ ମୁଁ ଚାଲିପାରିବି ତ? ଓହୋ, ହାଇ ମମି। ଏବେ ରାତି 8ଟା ବାଜିଛି, ଘରକୁ ଆସିବାରେ ଗୋଟେ ଟାଇମ୍। ମୁଁ ଯେତେବେଳେ ତୋ ବୟସର ଥିଲି ନା, ରାତି 12 ନହେଲେ ମୁଁ ଘରକୁ ଆସୁନଥିଲି। ତୁ ରାତି 8ଟା ହେଇଛି ଘରକୁ ଆସୁଛୁ ଏବେ? କେମିତି ଆସିଲୁ? ଓଲା କରିକି ମମି। କ'ଣ ଓଲା କରିକି? ଦାଠୁ ଏକା? ମୁଁ ଯେତେବେଳେ ତୋ ବୟସର ଥିଲି ନା, ମତେ କିଏ ନା କିଏ ଆଣିକି ଘରେ ଛାଡ଼ି ଦିଅନ୍ତି, ଆଉ ତୁ ଓଲା କରିକି ଏକା ଆସୁଛୁ। ହାୟ ରାମ, ସରି ମମି। କ'ଣ କରୁଛୁ ତୁ? ବହି ଧରିକି ପାଠ ପଢୁଛୁ, ତୁ ମୋବାଇଲ ଧରିନୁ? ହୋମ୍ ଟାସ୍କ ଦିଆହେଇଛି ମମି। ଏ ସେ ଟାସ୍କ ମାରଗୋଳି। ବାରମ୍ବାର କହିଛି, ଯଦି ବି ବହି ଧରୁଛୁ ତା ଭିତରେ ମୋବାଇଲଟା ଧରେ। ଆଚ୍ଛା, ମୋତେ କହ, ଆଜି କେତେଟା ସର୍ଟ ଭିଡ଼ିଓ ବନେଇଛୁ? କିଛି ନାହିଁ। କିଛି ନାହିଁ? କାଲି ପୋଷ୍ଟ କ'ଣ କରିବି ମୁଁ? ବାରମ୍ବାର କହିଛି, ମୋତେ ଦିନକୁ ଯାହା ବି ହେଲେ, ଯେମିତି ହେଲେ ବି 4ଟା ସର୍ଟ ଭିଡ଼ିଓ ନିହାତି ଦରକାର। ଗୋଟେ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ, ରାତିରେ 4ଟା ସର୍ଟ ଭିଡ଼ିଓ ମୋତେ ନିହାତି ଦରକାର। ତୁ ଏଯାଏ କିଛି ବନେଇନୁ। ଏଇ ସେ ବହିପତ୍ର ବନ୍ଦ କର, ଫୋନ୍ ଧରିକି ବସ। ବନ୍ଦ କର ସେ ବହିପତ୍ର। ନାଇଁ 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 ମମି, ନାଇଁ, ପ୍ଲିଜ୍। ହଁ, କଥା କ'ଣ ଏତେ ଖୁସି ଆଜି? କ'ଣ ଡେଟ୍ରେ ଯିବାକୁ ପ୍ଲାନ୍ ଚାଲିଛି କି? ଏ ନା ମମି, ସେମିତି ବିଲକୁଲ ବି ନାହିଁ। ନାଇଁ, ତା ମାନେ ତୁ ପୁଅ ଫୁଅ କିଛି ପଟେଇବୁନି? ତୁ ଡେଟ୍ରେ ବି ଯିବୁନି? ଶୁଣ, ମୁଁ ଯେତେବେଳେ ତୋ ବୟସରେ ଥିଲି ନା, ମୁଁ କେତେ ଖେଳ କରିଛି, ଆଉ ତୁ ମୋ ଛୁଆ ହେଇକି ଏତିକି ଟିକେ ବି କରିପାରିବୁନି? ବୋରିଂ। ହ୍ୟାଲୋ।
ପ୍ରୀତିର ମମିଟି?
ହଁ।
ଆପଣଙ୍କ ଝିଅର ପାଠଶାଠ କିଛି ନାହିଁ, ଖାଲି ଫ୍ୟାସନ ଷ୍ଟାଇଲ ଦେଖାଉଛି, କ୍ଲାସରୁ ବଙ୍କ ମାରିକି ପଳଉଛି। ଘରକୁ ଆସିଲେ ତା ଟିକେ ପଚାରନ୍ତୁ, ତା କଥା ଟିକେ ବୁଝନ୍ତୁ।
ହଉ, ଘରକୁ ଆସିଲେ ମୁଁ ଆଜି ନିହାତି ପଚାରୁଛି। ଓକେ। ଯାହା ହେଲେ ମୋ ଛୁଆ ନା, ପୁରା ମାମା ଉପରେ ଯାଇଛି। ଏଇ, କୁଆଡ଼େ ଯାଇଥିଲୁ? ସାଙ୍ଗମାନଙ୍କ ଆଜି ସବୁ ଗୋଟେ ବଢ଼ିଆ ପାର୍ଟି ଥିଲା, ମଜା ଆସିଗଲା। ସାଙ୍ଗମାନଙ୍କ ସହ ମିଶିକି ରାତି ସାରା ପାର୍ଟି କରୁଛୁ, ଅଥଚ ମତେ ଭୁଲିଗଲୁ। ଆଲୋ, ମୁଁ ଯେତେବେଳେ ତୋ ବୟସର ଥିଲି ନା, ରାତି ଅନିଦ୍ରା ହେଇକି ତତେ କାଖେଇ କାଖେଇକି କେତେ ପାର୍ଟି କରିଛି, ଆଉ ତୁ ଆଜି ସାଙ୍ଗମାନଙ୍କ ସହ ମିଶିକି ପାର୍ଟି କରୁଛୁ, ମତେ ଭୁଲିଗଲୁ। ଭୋଡ଼କା ମୋ ଫେଭରାଇଟ୍।